ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆମର, ଆଉ ଭିତରର ଷ୍ଟଫିଂ ସବୁ କେତେ ସୁନ୍ଦର ଫିଲ୍ ହେଇଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହି ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ କେମିତି କ'ଣ ମୁଁ ବନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ପ୍ରଥମେ ଏଠି ଆମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଯିବା ଆଉ ସେଥିରେ ମୁଁ ଗୋଟେ ମେଜରିଂ କପ୍, ମେଜରିଂ କରିବା ପାଇଁ ଆପଣମାନେ କୌଣସି ବି ଗ୍ଲାସ୍ ବା ତାଟିଆକୁ ସେଟ୍ କରିପାରିବେ। ମୁଁ ଏଠି ମେଜରିଂ କପ୍ ୟୁଜ୍ କରିଛି। ଗୋଟେ କପ୍ ବେସନ ନେଇଯାଇଛି ଆଉ ଏଠି ଗୋଟେ କପ୍ରୁ ଟିକେ କମ୍ ଆଉ ଅଧା କପ୍ରୁ ଟିକେ ବେଶୀ ବେସନକୁ ନେଇଯାଇଛି। ଏବେ ଚାଲନ୍ତୁ, ତାର ଗୋଟେ ବ୍ୟାଟର ରେଡି କରିନେବା। ଚାଲନ୍ତୁ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ବ୍ୟାଟର ରେଡି କରିନେବା। ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ଧୀରେ ଧୀରେ ମିକ୍ସ କରିବେ, ଯେଉଁଥିରେ କି ଲମ୍ପସ୍ ପଡ଼ିବନି ଆମର। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ଟିକେ ପାଣି ଦେବା। ଗୋଟେ ଡାଇରେକ୍ସନରେ ମିକ୍ସ କରିବେ ଆଉ ଭଲ ଭାବରେ ମିକ୍ସ କରିବେ, ଯେଉଁଥିରେ କି ଆମର ବ୍ୟାଟରଟି ଫ୍ଲଫି ହେବ। ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି କେତେ ସୁନ୍ଦର ଆମର ତଳକୁ ପଡ଼ୁଛି। ଏବେ ଆଉ ଟିକେ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେଉଁଥିରେ କି ଆମର ବ୍ୟାଟରଟି ଫ୍ଲଫି ହେବ ଆଉ ତାର ଦୋସାଟା ବି ଏକଦମ ସଫ୍ଟ ବନିବ, ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଥିବେ, ତେବେ ଏଥିରେ ଅଧା ଛୋଟ ଚାମଚ, ମାନେ ଗୋଟେ ପିଞ୍ଚ କହିପାରିବା ଆମେ, ଅଳ୍ପ ଟିକେ ଏଥିରେ ସୋଡ଼ା ଆଡ଼୍ କରିଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଥିରେ କି ଆମର ସୋଡ଼ାଟା ଆକ୍ଟିଭେଟ୍ ହେଇଯିବ। ତାକୁ ମିକ୍ସ କରିଦେବା ଭଲ ଭାବରେ। ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି। ଏବେ ଚାଲନ୍ତୁ, ଏହାକୁ ଆମେ ଜଷ୍ଟ 3 ମିନିଟ୍, 2ରୁ 3 ମିନିଟ୍ ବା ଆପଣମାନେ 5 ମିନିଟ୍ ବି ରଖିପାରିବେ। ମୁଁ କିନ୍ତୁ 2-3 ମିନିଟ୍, କାରଣ ଆମେ ସୋଡ଼ା ଆଡ଼୍ କରିଦେଇଛୁ, 2-3 ମିନିଟ୍ ତାକୁ କଭର କରିକି ରଖିଦେବା। ଏଠି ମୁଁ ତାୱା ବସେଇ ଦେଇଛି ଗ୍ୟାସ୍ ଉପରେ ଗରମ ହେବା ପାଇଁ। ଆଉ ଏଠି ମୁଁ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ବଲ୍ ନେଇଯାଇଛି ଆଉ ଆମର ଦୋସାରେ ଦେବା ପାଇଁ ମସଲା। ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ଏଥିରେ ମସଲା ପ୍ରିପେୟାର କରୁଛି। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଏଠି ଆମେ ନେଇଯିବା ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଅଳ୍ପ ଟିକେ କଳା ଲୁଣ ନେଇଯିବା, ବ୍ଲାକ୍ ସଲ୍ଟ, ଆଉ ଟିକେ ଚାଟ୍ ମସଲା ବି ନେଇଯିବା। ଏଠି ମୁଁ ଏଭରେଷ୍ଟ କମ୍ପାନୀର ଚାଟ୍ ମସଲା ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ, ତେବେ ଆମଚୁର ପାଉଡର ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ଏସବୁ ଯେତେ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବ୍ୟାଟର ରଖିକିରି ଆମର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ବ୍ୟାଟର ଥିକନେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଗୋଟେ ଗୋଟେ କରିକି ଆମେ ଦୋସା ରେଡି କରିନେବା। ତା ପାଇଁ କିଛି ଷ୍ଟଫିଂ ବି ମୁଁ ଏଠି ରେଡି କରିନେଇଛି। ଏଠି ମୁଁ କିଛି ପିଆଜକୁ ଚପ୍ କରିକି ନେଇଯାଇଛି ଆଉ କିଛି ଗାଜରକୁ ଗ୍ରେଟ୍ କରିନେଇଛି ଆଉ ଏଠି ଗୋଟେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରିକି ଚପ୍ କରିନେଇଛି। ଭେଜିଟେବୁଲ୍ସର କ୍ୱାଣ୍ଟିଟି ଆପଣମାନେ ନିଜ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଯଦି ଚାହିଁବେ, ଆପଣମାନେ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ରଖି କରିପାରିବେ କାହିଁ, ବଟ୍ ମୁଁ କଞ୍ଚା ଲଙ୍କା କାଟିନି। ମୁଁ ମୋର ଛୋଟ ଛୁଆ ଅଛି, ଯେଉଁଟାକି ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିଛି। ଆପଣମାନେ ନିଜ ଟେଷ୍ଟ ଆକର୍ଡିଂ ଗ୍ରୀନ୍ ଚିଲି ୟୁଜ୍ କରିପାରିବେ। ଏହି ସବୁ ଷ୍ଟଫିଂକୁ ଆମେ ଆଜି ଦେଇକିରି ଆଜିର ଇଜି ଆଉ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଆମେ ଆଜି ରେଡି କରିବା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାୱାରେ ଅଏଲ୍ ସ୍ପ୍ରେଡ୍ କରିନେବା। ଭେଜିଟେବଲ୍ସ ବି ଆଡ୍ କରିଦେବା ଆଉ କିଛି ପିଆଜ।
ଆଉ କିଛି ଗୁଣ୍ଡ ମସଲା ତ ଦେଖେଇଥିଲି, ତାକୁ ବି ସେ ଟିକେ ସ୍ପ୍ରିଙ୍କଲ୍ କରିଦେବା, ଯେଉଁଟାକି ଟେଷ୍ଟ ଆମର ବଢ଼େଇଦେବା ଆହୁରି। ଆଉ ଚାରିଆଡ଼େ ଅଏଲ୍ ଟିକେ ସ୍ପ୍ରେଡ୍ କରିଦେବା। ଆପଣମାନେ ଚାହିଁବେ ତ ଏଇଠୁ ଫୋଲ୍ଡ କରିପାରିବେ। ସେ ସୁନ୍ଦର ଆମର କ୍ରିସ୍ପି ହେଇଛି।
ଏବେ ଆମର ଗରମା ଗରମ super tasty healthy instant breakfast ready ହେଇଗଲା। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି।